ଆଳୁ ଦେଇନି ଆପଣଙ୍କୁ, ଦେବି?
ଲୋକଙ୍କୁ ଆଳୁ ଦେବାକୁ ବି ମୋ ଇଚ୍ଛା ହଉନି ନା।
ଆଳୁ ତ ଆଜ୍ଞା ରେଟ୍ ହେଇଥିଲା ବୋଲି 8 ଦିନ କାଳ ବନ୍ଦ କରିଥିଲି, ପଳେଇଥିଲି ଟିକେ ବନ୍ଦ କରି ଗାଁକୁ ପଳେଇଥିଲି। କଷ୍ଟମର କଥା କୁହନ୍ତି, ପିଆଜ କିଲୋ 50କୁ ଆଳୁ କିଲୋ 60, କରିବୁ କ'ଣ ଆମେ? ଯେଉଁଟା ଆସୁଥିବ କଷ୍ଟମର ଖାଇବାକୁ, ସେ ତାକୁ ଆଳୁ 2 ଖଣ୍ଡ ମନା କରିଦେବୁ, ସେ କାଲି ଆସିବନି।
ବୋଧେ ଦହିବରା ଆଳୁଦମରେ ଆଳୁଦମ ନ ଦେଇକି ଲୋକଙ୍କୁ ଖାଲି ଦହିରେ ଲୁଣ ଲଙ୍କା ଚକୁଡ଼ିକି ଦେଉଛନ୍ତି ଆଜିକାଲି।
ଆଳୁ ତ ଆଜ୍ଞା ରେଟ୍ ହେଇଥିଲା ବୋଲି 8 ଦିନ କାଳ ବନ୍ଦ କରିଥିଲି, ପଳେଇଥିଲି ଟିକେ ବନ୍ଦ କରି ଗାଁକୁ ପଳେଇଥିଲି। ଆଉ ଲୁଣ ଲଙ୍କା କ'ଣ ଦେବା, ତଥାପି ଆଳୁ ଟିକେ କମିବାରୁ ବି 8 ଦିନ 2 ଦିନ ହେଲା ଟିକେ ଆରମ୍ଭ କରୁଛି। ଆଳୁ ତ ଟିକେ ଯେତେବେଳେ ମଝିରେ 60-70 ଟଙ୍କା ହେଇଗଲା, ହେଠୁ ବେପାର ବନ୍ଦ କରିଦେଲି। ତଥାପି ଆଳୁ ରେଟ୍ ହେଲେ କଷ୍ଟମରକୁ ସେଇଆ ଦିଆହେଉଛି, କ'ଣ କରାଯିବ? ଆମର ଲାଭ କମ୍, କିନ୍ତୁ କଷ୍ଟମରକୁ ଦିଆହେଉଛି ଆଳୁ ସେତିକି ଇଏରେ ଯେଉଁ 4-5 ଖଣ୍ଡ ଦେବା କଥା କି 6 ଖଣ୍ଡ ଦେବା ଦିଆହେଉଛି। କଷ୍ଟମର କଥା କୁହନ୍ତି, ପିଆଜ କିଲୋ 50କୁ ଆଳୁ କିଲୋ 60, କରିବୁ କ'ଣ ଆମେ? ଯିଏ ପିଆଜ 2-3 ଥର ଖାଇବା ଖାଉଛନ୍ତି, ଆଳୁ 2 ଥର ଖାଇବା ଖାଉଛନ୍ତି, ସବୁ ପଡ଼ୁଛି ଏକାଥରେ ଇଏ ହେଉଛି।
ନହେଲେ କଷ୍ଟମର ଭାଙ୍ଗିଯିବ।
ନହେଲେ କଷ୍ଟମର ଭାଙ୍ଗିଯିବେ। ଯେଉଁଟା ଆସୁଥିବ କଷ୍ଟମର ଖାଇବାକୁ, ସେ ତାକୁ ଆଳୁ 2 ଖଣ୍ଡ ମନା କରିଦେବୁ, ସେ କାଲି ଆସିବନି। କିନ୍ତୁ ଭବିଷ୍ୟତ ଆଳୁ ରେଟ୍ କମେ ତାହେଲେ ଆମେ 2 ପଇସା ପାଇବୁ, ନହେଲେ ଏଥିରେ ଏମିତି ଖାଇ ପିଇକି ଘର ଭଡ଼ା ଦେଇକି ରହିବା କଥା, ଆଉ କ'ଣ ଅଛି।
ଆଚ୍ଛା, ଇଏ ସାହୁ ବାବୁ, ଆପଣଙ୍କ ପାଖକୁ ସବୁବେଳେ ରୁଦ୍ର ମହାରଥୀ ଆସୁଥିଲେ, ଦହିବରା ଖାଉଥିଲେ, ଏବେ ଆଉ ଆସୁଛନ୍ତି ନା ଆସୁନାହାନ୍ତି?
ଏବେ ଆସୁଛନ୍ତି। ଇଏ ଆଜ୍ଞା ଆସିବେନି, ସଦାବି ବି ଆସୁଛନ୍ତି। ଏବେ ଏମଏଲଏ ଥିଲେ, ତାଙ୍କ ଛୋଟ ଦିନୁ ଆସୁଛନ୍ତି, ଆଉ ଆଜି କ'ଣ ଏମଏଲଏ ଥିଲେ ବୋଲି ଆସୁଥିଲେ? ଏବେ ଭୋଟ ନ ପାଇକି ବି ଏବେ ଆସୁଛନ୍ତି ଖାଇବାକୁ। ହଁ, ଖାଇବାକୁ ଆସୁଛନ୍ତି। ଯେତେବେଳେ ଟାଇମ୍ ନଥିଲେ ଟିଫିନ୍ ଦେଇକି ପାର୍ସଲ ନେଇ ଆସନ୍ତି।
ତାଙ୍କର ଏଠୁ କ୍ୱାର୍ଟର ଛାଡ଼ିଦେଲେ?
ସେମିତି ଆଉ ଛାଡ଼ିଦେଲେ କ'ଣ ଆଜ୍ଞା? ସେମିତି ନଥିବେ, ମୁଁ 8 ନଥିଲି, ସିଏ ଆସୁନଥିଲେ। ସିଏ ଏଠି କ୍ୱାର୍ଟର ଛାଡ଼ିଦେବେ, ଦୂରରେ ରହିବେ, ଆଉ କ'ଣ ଆସିବେ? କିନ୍ତୁ ଆସିଲା ବେଳେ ଏପଟେ ଘରେ ମୋ ପାଖ ହାବୁଡ଼ିକି ଯିବେ।
ଆଚ୍ଛା, ଇଏ ସାହୁ, ଆଉ ଗୋଟେ କଥା ଯେ ବର୍ତ୍ତମାନ ଆଳୁ ରେଟ୍ କେତେ ଅଛି? ଆଉ ତମେ କ'ଣ କିଲୋ ହିସାବରେ କିଣୁଛ ନା ନାଇଁ ଅଖା ଦରିଆ କିଣୁଛ?
ଆମେ ବସ୍ତା ଦରିଆ କିଣୁଛୁ।
ବସ୍ତା ଦରିଆ, ତାହେଲେ ତ ଶସ୍ତାରେ ପାଉଥିବ।
ଶସ୍ତା ନାହିଁ, ଆଳୁ ବସ୍ତା ଦର 34 ଟଙ୍କା ପଡ଼ୁଛି କି ବିକ୍ରି ହେଉଛି 40 ଟଙ୍କା, ଶସ୍ତା ଆଉ କ'ଣ ରହିଲା?
ବସ୍ତା ଗୋଟାକ ବା 1100 1200ରେ ବି ବିକ୍ରି ହେଉଛି।
ବସ୍ତା 1400 ଟଙ୍କା ଦେଇକି ଆଣିଥିଲି ମୁଁ ପରଦିନ ବସ୍ତା, ଆଳୁ ବସ୍ତା। ଲୋକ
ବୋଧେ ବଙ୍ଗାଳୀ ଡିଲର ପାଖରୁ ଆଣିଛ?
ଆମେ ଆଣୁଛୁ ଏଇ ବିନ୍ଦୁସାଗରଠୁ, ଏଠୁ ଗୋଦାମରୁ। ତାର ତ ଆସି 20 ବର୍ଷ ହେଲା ଆଣୁଛୁ।
ଖଣ୍ଡଗିରି ଆଳୁ ଗଦିରେ ବା 1100 ଟଙ୍କାରେ ବି ବିକ୍ରି ହେଉଛି।
1100 ଟଙ୍କା ହେଲେ ଏଥିରୁ ଯିବନି କି 8-10 କିଲୋ ପଚା ଆଜ୍ଞା?
ଇଏ ବା ଭଲ ଆଳୁ।
ନାଇଁ, ଇଏ ଭଲ ଆଳୁ କୁଆଡ଼େ ହେବ? ଆପଣ ବାଇଗଣ କିଲୋ 100 ଟଙ୍କା ବିକା ହେଉଛି, 40 ଟଙ୍କା ମିଳୁଛି, ସେଇଟା କ'ଣ ଭଲ ବାଇଗଣ ହେଇଥିବ? ସେ କ'ଣ ଡାକୁଛନ୍ତି, ଏଇ ବାଇଗଣ ନିଅ, ଚୁଙ୍ଗୁଡ଼ି ଦରକାର ନାହିଁ ଡାଲମାରେ, କିନ୍ତୁ ଭଲ ବାଇଗଣ 100 ଟଙ୍କା, ସେଥିରୁ ଟଙ୍କାଟେ କାଟୁନାହାନ୍ତି। କିନ୍ତୁ ଭଲ ଆଳୁ, ଯେଉଁଟା ଭଲ ଆଳୁ 1400 ଟଙ୍କା, ଆଉ ଇଏ ତା ଆଳୁ 1100 ଟଙ୍କା, ସେମିତି କେମିତି ହେବ?
ଆଚ୍ଛା, ଯଦି ବସ୍ତା ନ କିଣିକି ତମେ ଇଏ କିଲୋ ହିସାବରେ କିଣିଥାନ୍ତ?
କିଲୋ ହିସାବରେ କିଲୋ 40 ଟଙ୍କା ପଡ଼ିଥାନ୍ତା ଆମକୁ।
ମାର୍କେଟରେ ତ 50।
ନାଇଁ, କାଲି ତ ଆଳୁ ଥିଲା 40 ଟଙ୍କା, ଏବେ 50 ହେଇଥିବ। ଆଳୁ ତ 70 ଟଙ୍କାରେ କିଣା ହେଇଥିଲା। ଆଳୁ ଦେଇନି ଆପଣଙ୍କୁ, ଦେବି?
ଲୋକଙ୍କୁ ଆଳୁ ଦେବାକୁ ବି ମୋ ଇଚ୍ଛା ହଉନି ନା।
କ'ଣ କରିବା, ରେଟ୍ ଦେଲେ ସବୁ ମାନେ ହେବ ଆଉ।
ଆଚ୍ଛା, ଇଏ ଆଗ ମାନେ ଏଇ ଯେଉଁ ବର୍ତ୍ତମାନ ଆଗରୁ ଯେଉଁ ଦହିବରା ପ୍ଲେଟ୍ଟା ଯେଉଁ ନେଉଥିଲ, ସେଇ ରେଟ୍ ସମାନ ନା ଏବେ ନାଇଁ ରେଟ୍ କ'ଣ ବଢ଼ି?
ନାଇଁ, ସେତିକି ଅଛି। ଏଇ 30 ଟଙ୍କା ଅଛି, ଫୁଲଟା 40 ଟଙ୍କା ଅଛି, ହାଫ୍ଟା 30 ଟଙ୍କା ଅଛି।
କ'ଣ ରେଟ୍ ଅଛି? ସେଇ ସମାନ ରେଟ୍?
ସମାନ ରେଟ୍।
ତା ଦେହରୁ ବରା କମେଇ ଦଉଛ ନା ଆଳୁ କମେଇ?
ନାଇଁ, କମୁନି କିଛି, କିଛି କମୁନି, ସେତିକି ରେଟ୍ ଦିଆହେଉଛି। ଯେଉଁ ନାଇଁ, କମୁନି, କମୁନି ସିନା ଆଳୁଟା ସିଆଡ଼ୁ ବଢ଼ିଲା, ଆମକୁ କମେଇ ଦେଲେ କ'ଣ ଗୋଟେ 30 ଟଙ୍କାରେ ଆମେ 2 ପିସ୍ ଆଳୁ ଦେବୁ, 4ଟା ବରା ଦେବୁ, କ'ଣ ସେମିତି କଷ୍ଟମର ମନ ବୁଝିବ?
କଷ୍ଟ ଲାଗୁଛି?
କଷ୍ଟ ଲାଗିଲେ ଆଉ କ'ଣ କରିବା? 200 ପାଉଥିଲୁ, 100 ପାଇବୁ, କିନ୍ତୁ ଆଉ କମେଇ ଦେଲେ କ'ଣ ଗୋଟେ ହେବ? ସେମିତି କମେଇ ହେଉନି।
ଆଚ୍ଛା, ଇଏ ଆଳୁ ପାଇଁ ଦିଦିଙ୍କୁ ତମେ ଚିଠି ଲେଖୁନ, ମମତା ଦିଦିଙ୍କୁ?
ଆଜ୍ଞା, ଇଏ କଥାରେ କହିଛି ଶିଳ ଶିଳୁପା ଗଗନ ହୁଅନ୍ତି, ଆମେ ମମତା ଦିଦିକି ଚିଠି ଲେଖିବୁ ଆମେ ଆଳୁ ପାଇଁ? ଆମେ କିଏ? ସାଧାରଣ ଦହିବରା ବିକି ଆମ ଜୀବନ, ଆମେ ମମତା ଦିଦି ଚିଠି ଲେଖିବୁ ଆମେ ଆଳୁ ପଠା ବୋଲି? ଏ କାହିଁ କାହିଁ ବଡ଼ ଲୋକ ସିଆଡ଼େ ଅଛନ୍ତି, ଆମେ କ'ଣ କରିବୁ ଏଠି ମମତା ଦିଦି ଚିଠି ଲେଖିବୁ?
କାଳେ ତମ କଥା ଶୁଣିକି ସେ ଦେଇଦେବେ।
ନାଇଁ ଆଜ୍ଞା, ଗରିବକୁ ପଚାରେ କିଏ?
ସରକାର କଥା ଯଦି ବୁଝୁନାହାନ୍ତି, ତାହେଲେ ତମ କଥା ତାହେଲେ ଲୋକଙ୍କ କଥା।
ନାଇଁ, ଆମେ ଆଜ୍ଞା କ'ଣ ଆମ କଥା କିଏ ପଚାରୁଛି? ଗରିବ ଲୋକଙ୍କୁ ପଚାରେ କି? ଆମେ ମିଶିବୁ ମମତା ଦିଦି ଆମେ କଥା ହେଇପାରିବୁନି ତା ସାଙ୍ଗରେ? ମମତା ଦିଦି, ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ, ଆମେ କଥା ହେଇପାରିବୁ? ଆମେ ସାଧାରଣତଃ ଗରିବ ଲୋକ, ଆମେ ରୋଡ଼ ସାଇଡ଼୍ ବେପାର କରି ଗୁଜୁରାଣ ମେଣ୍ଟନ କରୁଛୁ, ତାଙ୍କ ସାଙ୍ଗେ ଆମେ କଥା ହେବୁ କେମିତି?
ଆଚ୍ଛା, ଯଦି କିଏ ଆଉ ଥରେ ଆଳୁଦମ ମାଗିଲେ ଦେବେ ନା ଦେବେନି?
ଦିଆହେଉଛି।
ଦିଆହବ?
ଦିଆହେବ ଆଜ୍ଞା।
କାହିଁ କଷ୍ଟ କ'ଣ କରିବା? ଗୋଟେ ଲୋକ ଇଚ୍ଛା ଅଛି ଦୁଇ ବେଶୀ ଆଳୁ ଖାଇବାକୁ, ତାକୁ ଦେବାନି କାହିଁକି? ଆଳୁ ଦିଆହେବ, ପିଆଜ ଦିଆହେବ, ତିନି ତିନି ଥର ପିଆଜ ଆଳୁ ଦିଆହେବ, ବାଧ୍ୟରେ ଦିଆହେଉଛି, କିଛି ଇଏ ନାହିଁ।
କିନ୍ତୁ ମନରେ ଟିକେ କଷ୍ଟ ରହୁଛି ଆଉ।
କଷ୍ଟ ହେଲେ କ'ଣ କରିବା ଆଉ, କଷ୍ଟ ତ ରହିବ। ହଁ।
କାନ୍ଦ ଲାଗୁଛି?
ନାଇଁ, କାନ୍ଦ କାହିଁ ଲାଗିବ? ବେପାର କଥା, କାନ୍ଦ କାହିଁ ଲାଗିବ?
ଲୋକ କହୁଥିଲେ ପିଆଜ ବଢ଼ିଗଲା, ପିଆଜ କଣ ଦଉଛି, ଏବେ ଆଳୁ କଣ ଦଉଛି, ଆପଣ କାନ୍ଦି ନାହାନ୍ତି?
ନାଇଁ, କାନ୍ଦିଲେ ଆଉ କ'ଣ କିଏ ଶୁଣିବ? କିଏ କହିଲା କି କାନ୍ଦିଲେ ଏଠି ଶୁଣିବ କିଏ? କେହି ନା, କାନ୍ଦିଲେ ଏଠି ଶୁଣିବା କେହି ନାହାନ୍ତି।
କିଏ ଶୁଣିବନି?
କିଏ ଶୁଣିବ ଆଜ୍ଞା କହୁନାହାନ୍ତି? ଏମିତି ତ ଶହ ଶହ ଲୋକ କାନ୍ଦୁଛନ୍ତି, ଆମେ ଏଥିରେ କାନ୍ଦିବା, ଆମ କଥା ଶୁଣୁଛି କିଏ?
ରାଜଧାନୀ ପରା।
ରାଜଧାନୀ ପରା, କେହି ଏଇଠି ଏ ରାଜଧାନୀ କେହି ନୁହଁରି କାହାର, ଏ ହେଉଛି ସହର। ଆଉ ଦହି ପାଣି ସାର୍ ନିଅନ୍ତୁ।
ସାର୍, ଯଦି ଆଳୁଦମ ମାଗିବେ, ଆଳୁଦମ ଦେଉନ?
ହଁ, ଖାଉନାହାନ୍ତି, ଦିଆ ଖାଇବା ପାଇଁ ଦିଆହେବ ଆଜ୍ଞା, କିଛି ଇଏ ନାହିଁ। ଖାଇବା ପାଇଁ ଆଳୁ 2 ଖଣ୍ଡ କିଏ ମାଗିବ, ଦିଆହେବ। ସେଥିରେ ଇଏ ଲୋକ ବରଂ ମଟନ୍ କିଲୋଟା 800 ଟଙ୍କା ନେଇକି ପଡ଼ିଶାରେ ମାଗିଲେ କହନ୍ତି ଆମର ହେଇନି, କିନ୍ତୁ ଆଳୁ କିଲୋ 70 ଟଙ୍କା କେମିତି, ଆମେ ଆଳୁ 200 ମାଗିଲେ ତାଙ୍କୁ ଦେଉଛୁ, ନିଅନ୍ତୁ ଆଜ୍ଞା ଖାଆନ୍ତୁ, ପିଆଜ ଟିକେ ଖାଆନ୍ତୁ। ଯିଏ ମାଗିଲେ ତାଙ୍କୁ ଫେରସ୍ତ ନାହିଁ।
ହଉ, ଏମିତି ଦହିବରା ବେପାର ହଉ। ଆଳୁ ରେଟ୍ ତ ଖସି ନାହିଁ, କିନ୍ତୁ ତା ଭିତରେ ବି ସାହୁ ବାବୁ ମନ ଭରିକି ଏବେ ବି ସମସ୍ତଙ୍କୁ ତାଙ୍କ ଆଳୁଦମ ଆଉ ଦହିବରାରେ ଯେତିକି ଆଳୁଦମ ଦେବା କଥା ଏବେ ବି ସେମିତି ଦେଉଛନ୍ତି। ମନରେ ଟିକେ ଦୁଃଖ ରହୁଛି, କିନ୍ତୁ ଫିର୍ ବି ଦୁଃଖକୁ କେବେ ଆଗକୁ ଆଣିନାହାନ୍ତି ଆଉ ମନ ଖୁସିରେ ଦେଉଛନ୍ତି, ନହେଲେ ଗରାଖ କଟିଯିବେ, ସେଟା ଗୋଟେ ତ ବଡ଼ କଥା। ଆଉ ସାହୁ ବାବୁ, ଆଉ କ'ଣ କହିବେ ଶେଷ କଥା?
ଆଜ୍ଞା, କ'ଣ କହିବା ଆଉ, ଟିକେ ଆଳୁ ରେଟ୍ କମିଗଲେ ଟିକେ ମନ ସମସ୍ତଙ୍କର ମାନେ ସମସ୍ତଙ୍କର ଖୁସି ହେଇଯାନ୍ତା ଟିକେ। ଆଉ ଆମ ବେପାରୀଙ୍କର ନାହିଁ, ସମସ୍ତଙ୍କର ଖାଉଟିଙ୍କର ସମସ୍ତ ମନେ ଖୁସି ହେଇଯାନ୍ତା। ଆଳୁଟା ଏଠି 5 ବର୍ଷ 7 ବର୍ଷର କାଳ ରହିଲା, 20, 25, 22 ଭିତରେ ରହିଲା, ପିଆଜ 25 ରହିଲା, ସମସ୍ତଙ୍କ ମନ ଖୁସି, କାହାର କମ୍ପ୍ଲେନ୍ ନାହିଁ। ସେଇଆ ଟିକେ ସରକାର କହିଦିଅନ୍ତୁ, ଆଳୁଟା ଟିକେ କମିଯାଉ ଆଉ ତାଙ୍କ।
ତେବେ ସରକାରଙ୍କ ପାଖରେ ବି ସାହୁ ବାବୁଙ୍କର ବି ନିବେଦନ, ଆମମାନଙ୍କ ବି ନିବେଦନ, ଦେଖାଯାଉ ଖୁବ୍ ଶୀଘ୍ର ଆଳୁଟା ନିହାତି ଭାବରେ କମିଯିବ ଆଉ ସମସ୍ତେ ଆଳୁକୁ ନେଇକି ଯେଉଁ ଚର୍ଚ୍ଚା ରହୁଛି ସେ ଆଳୁ ଚର୍ଚ୍ଚା ମଧ୍ୟ ଖୁବ୍ ଶୀଘ୍ର ହୁଏତ ବନ୍ଦ ହେଇଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।